7 ଦିନ ତଳେ ପିତାଙ୍କୁ ହରାଇଥିଲେ, ଏବେ ଛକା ମାରି କୋହଲିଙ୍କ ସମକକ୍ଷ ହେଲେ। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ 4 ମ୍ୟାଚ୍ ବିଶିଷ୍ଟ ସିରିଜରେ ତୃତୀୟ ମ୍ୟାଚ୍ ଇନ୍ଦୋର ଷ୍ଟାଡିୟମରେ ଖେଳାଯାଉଛି। ଟିମ୍ ଇଣ୍ଡିଆ ପ୍ରଥମ ଇନିଂରେ 109 ରନରେ ଅଲ୍ ଆଉଟ୍ ହୋଇଯାଇଥିଲା। ପ୍ରଥମ ଇନିଂରେ ବିରାଟ କୋହଲି 22 ରନ୍ ସର୍ବାଧିକ ସ୍କୋର କରିଥିଲେ। ଏଥିସହିତ 7 ଦିନ ପୂର୍ବରୁ ପିତାଙ୍କୁ ହରାଇଥିବା ଉମେଶ ଯାଦବ ଲୋକଙ୍କ ହୃଦୟ ଜିତିଥିଲେ। ଉମେଶ 13 ବଲରେ ଦୁଇଟି ଛକା ମାରି ଓ ଗୋଟେ ଚୌକା ସହ 17 ରନ୍ କରିଥିଲେ। ଉମେଶ ତାଙ୍କ କ୍ଷୁଦ୍ର ଇନିଂରେ ବିରାଟ କୋହଲି ଏକ ସ୍ୱତନ୍ତ୍ର ରେକର୍ଡ ସହ ସମକକ୍ଷ ହୋଇଥିଲେ। କେବଳ ଏତିକି ନୁହେଁ, ଯୁବରାଜ ସିଂ ଏବଂ ରବି ଶାସ୍ତ୍ରୀ ପରି ଭେଟେରାନଙ୍କୁ ମଧ୍ୟ ପଛକୁ ପକାଇଥିଲେ। ଇନ୍ଦୋର ଟେଷ୍ଟରେ ପ୍ରଥମ ଦିନରେ 10 ନମ୍ବରରେ ବ୍ୟାଟିଂ କରିବାକୁ ଆସିଥିଲେ ଉମେଶ ଯାଦବ। ଅଷ୍ଟ୍ରେଲିଆର ସ୍ପିନର କୁହାନମେନଙ୍କ ବଲରେ ଦୁଇଟି ଛକା ମାରିଥିଲେ। ଏହା ସହ ସେ ଟେଷ୍ଟ କ୍ରିକେଟରେ ସର୍ବାଧିକ ଛକା ମାରିବା ବ୍ୟାଟ୍ସମ୍ୟାନ ତାଲିକାରେ ବିରାଟ କୋହଲିଙ୍କ ସହ ସମକକ୍ଷ ହୋଇଥିଲେ। ବର୍ତ୍ତମାନ ବିରାଟ କୋହଲି ଓ ଉମେଶ ଯାଦବ ଟେଷ୍ଟରେ 24 24ଟି ଛକା ମାରିଛନ୍ତି। ଉମେଶ ଇଣ୍ଡିଆର ପୂର୍ବତନ କୋଚ୍ ତଥା କ୍ରିକେଟର ରବି ଶାସ୍ତ୍ରୀ ଏବଂ ଯୁବରାଜ ସିଂଙ୍କୁ ପଛରେ ପକାଇଛନ୍ତି। ଟେଷ୍ଟରେ ତାଙ୍କ ନାମରେ 22 22ଟି ଛକା ଅଛି। ବୀରେନ୍ଦ୍ର ସହବାଗ 91 ଛକା ସହ ଟେଷ୍ଟରେ ଭାରତରେ ସର୍ବାଧିକ ଛକା ମାରିଛନ୍ତି। ମହେନ୍ଦ୍ର ସିଂ ଧୋନି 78ଟି ଛକା ସହ ଦ୍ୱିତୀୟ ସ୍ଥାନରେ ଅଛନ୍ତି।